ଛଟେଇ ସରକାର ବୋଲି ମନେ ରଖିବେ। 102 ପିଲାଙ୍କୁ ଛଟେଇ, ସ୍ୱାସ୍ଥ୍ୟମିତ୍ରଙ୍କୁ ଛଟେଇ। ମତେ କୁହନ୍ତୁ, ସେବା ମନୋବୃତ୍ତି ରଖିଥିବା କେତେ ଯୁବପିଢି ଅଛନ୍ତି? 14,000 ଟଙ୍କା ଏମାନଙ୍କ ସେବା ମନୋବୃତ୍ତି ଆଗରେ କିଛି ନୁହେଁ। ସେମାନେ ସେଇ ଟଙ୍କାରେ କାମ କରୁଥିଲେ ଏବଂ ସ୍ୱାସ୍ଥ୍ୟ ମିତ୍ରଙ୍କର ଆବଶ୍ୟକତା ହସ୍ପିଟାଲରେ ଅଛି। ଆଉ ବିଶେଷ କରି ବର୍ତ୍ତମାନ ଏ ସରକାର ଆବଶ୍ୟକତା ଅଛି, କାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଧୀରେ ଧୀରେ ରସାତଳକୁ ଗଲାଣି, ଧରାଶାୟୀ ଅବସ୍ଥାରେ। ଯଦି 50 କୋଟି ଟଙ୍କାର ଭୁଲ ବହି ପ୍ରିଣ୍ଟ ହେଇପାରୁଛି, 14,000 ଟଙ୍କାରେ ହଜାରଟା ପିଲାଙ୍କୁ ସରକାର ଦରମା ଦେବାକୁ ସକ୍ଷମ ନୁହେଁ? 2 ବର୍ଷ ଭିତରେ ନିଯୁକ୍ତି ଗୋଟେ ନାହିଁ, 24 ମାସରେ 23 ପରୀକ୍ଷା ପେପର ଲିକ୍, ତାପରେ ଛଟେଇ କରୁଛନ୍ତି। ଏଇଥିରୁ ସରକାରଙ୍କ ମାନସିକତା, ସରକାର ଜାଣିଛନ୍ତି ଯୁବପିଢି ସେମାନଙ୍କ ପର୍ଦ୍ଦାଫାଶ କରିବେ, ଜେନଜି ସେମାନଙ୍କ ଅବସ୍ଥା ସାଂଘାତିକ କରିବେ। ତେଣୁ ତାଙ୍କୁ କୌଣସି ଉପାୟରେ ମାଡ଼ି ମକଚି ଦେଲେ ସେ ଗୋଡ଼ ତଳକୁ ଆସିବେ, ଗୋଡ଼ ତଳକୁ ଆସିଲେ ସରକାର କଣ୍ଟ୍ରୋଲ କରିବେ। ଆମେ କହି ରଖିବାକୁ ଚାହିଁ।